ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ବଢ଼ିଆ ନା? ସବୁ ବଢ଼ିଆ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ଢେର ସାରା ଚାଲନ୍ତୁ ଆରମ୍ଭ କରିବି ଆଜିର ଭିଡ଼ିଓ। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି କରିଦିଅନ୍ତୁ, ଲାଇକ୍ଟେ କରନ୍ତୁ, କମେଣ୍ଟ ଲେଖି ଜଣେଇବେ। ଆଉ ଚାଲନ୍ତୁ, let's go. ତ ଆମେ ତ ପୁରୀରେ ଅଛୁ। ଆଜି ହେଲା ସେକେଣ୍ଡ ଦିନ। ଭୋର ପୁରା ବାହାରି ପଡ଼ିଛୁ ଠାକୁରଙ୍କ ଦର୍ଶନ କରିବା ପାଇଁ। ଆପଣଙ୍କୁ ବେଢ଼ାଟା ଆଉ ସେ ଯେଉଁ ପରିକ୍ରମାଟା ହେଇଛି, ସେଇଟା ଟିକେ ଆଜି ବୁଲେଇଦେବି। ଚାଲନ୍ତୁ, ମୁଁ ତ ପୁରା ରେଡ଼ି। ଆଜି ମାନେ ବାହାଘରିଆ ପାଟ ପିନ୍ଧି ପକେଇଛି ମୁଁ ଆଜି। ଆଉ ଏମାନଙ୍କର କିଛି ଏଇଭଳିଆ ଗେଟଅପ୍ ରେଡ଼ି। ସକାଳୁ ପୁରା ଉଠିକି ଗାଧୁଆ ପାଧୁଆ ସାରିକି, ଚାଲ। ଏଇଟା ମୋର ପିନ୍ଧି ପକେଇଛି, ଆର କିଛି ନୂଆ ହିଁ ନାହିଁ। ମୋର କୁର୍ତ୍ତାଟା ଥିଲା, ପିନ୍ଧି ପକେଇଛି। ଆଉ ସମ୍ବଲପୁରୀ ଫୁରୀ। ଆଉ ମୋବାଇଲଟା ରଖିକି ଆସ। ରୁମ୍ର ବାହାର ପଟେ କିଛି ଏଇଭଳିଆ ଦୃଶ୍ୟ, ମାନେ ଫ୍ରେଶ୍ ଫ୍ରେଶ୍ ପରିବା ପୁରା ଗଦା ହେଇଗଲା। ଚାଲ। 5ଟା ହେଲାଣି, ଚାଲ। ଯେହେତୁ ଆମ ରୁମ୍ର ସାମ୍ନାରେ ହିଁ ମନ୍ଦିର, ସେଥିପାଇଁ ଜଷ୍ଟ ଟିକିଏ ବାଟ ଚାଲିଲା ପରେ ଆସିଗଲା ବେଢ଼ା ବା ପରିକ୍ରମା ଯେଉଁଟା ହେଇଛି। ଏଠି ଚପଲ ଆଉ ମୋବାଇଲ ସବୁ ରଖିଦେବା, ତାପରେ ଯିବା ଜଗାକୁ ଦର୍ଶନ କରିବା। ଦର୍ଶନ କରିକି ଆସିଲେ ଆପଣଙ୍କୁ ପୁରା ପରିକ୍ରମା ଆଉ ମନ୍ଦିର ସାମ୍ନା ଏସବୁ ବୁଲେଇକି ଦେଖେଇବି। ଆଉ ଏତେ ସୁନ୍ଦର ସିଷ୍ଟମ୍ ହେଇଛି, ବହୁତ ଖୁସି ଲାଗିଲା ଦେଖିକି। ଦେଖନ୍ତୁ, ଏଇଠି ରହିଲା ଆମର ମୋବାଇଲ, ଚପଲ ସବୁ, ମାନେ କିଛି ପଇସା ଦେବାର ନାହିଁ, ଫ୍ରି ପୁରା। ଆଉ ଯେଉଁମାନେ ତ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ପାଇଁ ମୁଁ କହିଦେଉଛି। ଆଉ ଯେଉଁମାନେ ଜାଣିଥିବେ କେବେ କେତେ ଥର କହୁଛି। ଯେହେତୁ ଆମେ ପୁରୀ ଆସିଛୁ, ଟିକେ ଡିଟେଲ୍ସରେ କହିଦେବା ନା। ଆଉ ଏଇ ରହିଲା ବେଢ଼ା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ମାନେ ପରିବେଶଟା ଏତେ ଖୁସି ଲାଗୁଛି ଦେଖିଲେ। ଆଉ ଇଏ ରହିଲା ଆମର ଦ୍ୱାର। ଏଇଟା କେଉଁ ଦ୍ୱାର କୁହନ୍ତୁ ହେଲା, ଆପଣ କମେଣ୍ଟରେ କହିବେ। ଯେଉଁମାନେ ଯାଇଛନ୍ତି ପୁରୀ ନିହାତି ଜାଣିଥିବେ, ଆଉ ମୁଁ କ'ଣ ଅଧିକା କହିବି। ଆଉ ଏଇଠି ଆମେ ଠିଆ ହେଇଛୁ, ଟିକେ ୱେଟ୍ କରିଛୁ। ଆଉ ଯିବା, ଦର୍ଶନ କରିକି ଆସିବା, ତାପରେ ଆପଣଙ୍କୁ ପୁରା ଡିଟେଲ୍ସରେ ସବୁ ଦେଖେଇ ଦେଉଛି। ଆଉ ଦେଖନ୍ତୁ କେତେ ମାନେ ସକାଳ 5ଟା ହେଇଛି, କେତେ ଭିଡ଼। ତ ଆମର ଦର୍ଶନ ସରିଗଲା। ଦର୍ଶନ ସରିଲା ପରେ ମୁଁ ବେଢ଼ାଟା ପୁରା ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଗଛ ସବୁ ହେଇଛି, ଆଉ ଏତେ ଖୁସି ଲାଗୁଛି ଦେଖିଲେ। ବର୍ଷା ପଡ଼ିନି, କିନ୍ତୁ ଯେଉଁ ପାଣିରେ ସବୁ ଧୁଆ ଧୁଇ ହେଇଛି, ଏତେ ସଫା ସୁତୁରା। ଆଉ ମାନେ କେଉଁଠି ଟିକେ ଆପଣ ମଳି ଦେଖିପାରିବେନି। ଏତେ ଭକ୍ତ ଆସୁଛନ୍ତି, ଏତେ ଧୂଳି ଉଡ଼ୁଛି, କିନ୍ତୁ ଜମା ବି ମଳି ଦେଖିପାରିବେନି। ସେମାନେ ପୁରା 24 ଘଣ୍ଟା ସଫା ହିଁ କରୁଛନ୍ତି। କେତେ ସୁନ୍ଦର ଭାବରେ ଗଛ ସବୁ ମାନେ କାଟିକି ସାଇଜ୍ କରି ରଖିଛନ୍ତି, ବହୁତ ବଢ଼ିଆ ଲାଗିଲା। ଚାଲ ଚାଲ ଚାଲ। ପଡ଼ିବ। ହଁ, ଆଉ ଗୋଟିଏ ବଢ଼ିଆ ସୁବିଧା ହେଇଛି ସାଙ୍ଗମାନେ। ଡାହାଣ ପଟେ ଯେଉଁ ଘର ଗୁଡ଼ିକ ଦେଖୁଛନ୍ତି, ସେଇଟା ହେଲା ଶୌଚାଳୟ। ମାନେ ସେବାୟତ ପାଇଁ ଅଲଗା ଶୌଚାଳୟ ଆଉ ପୁରୁଷ ମହିଳା ଅଲଗା ଅଲଗା ସବୁ ଶୌଚାଳୟ ହେଇଛି। ଆଉ କିଛି ବି ଅସୁବିଧା ନାହିଁ ଏଇଠି, ମାନେ ରହିବା ଆଉ ମାନେ ବୁଲିବା କୌଣସି ବି ଅସୁବିଧା ନାହିଁ। ପୁରା ନିଟ୍ ଆଣ୍ଡ କ୍ଲିନ୍, ଆଉ ଶୌଚାଳୟ ବି ସୁବିଧା ଅଛି। ଆଉ କ'ଣ ଦରକାର ହେଲା? ଆଉ ଏପଟେ ଯେଉଁ ଦେଖୁଛନ୍ତି, ଦେଖନ୍ତୁ ଯେଉଁ ସବୁ ବସିଛନ୍ତି ଭକ୍ତମାନେ। ଏଇ ପାଖରେ ଦେଖନ୍ତୁ, ସବୁ ୱେଟ୍ କରିଛନ୍ତି। ଏତେ ଲମ୍ବା ଲାଇନ୍ ଲାଗିଛି, ମାନେ ଗେଟ୍ ଭିତରେ ଏତେ ଲମ୍ବା ଲାଇନ୍ ଲାଗିଛି, ମାନେ ପୁରା ବାହାରକୁ ଲମ୍ବିଛି ଲାଇନ୍, ଏତେ ଭିଡ଼। ଆଉ ଏପଟେ ତ ଅନ୍ୟମାନେ ସବୁ ବସିଛନ୍ତି ଦର୍ଶନ ସାରିକି ଆସିକି, ଆଉ ଯେଉଁମାନେ ଦର୍ଶନ କରିନାହାନ୍ତି ସେମାନେ ଅପେକ୍ଷା ଆହୁରି କରିଛନ୍ତି, କାରଣ ପୁରା ବ୍ରେକ୍ ଦେଇଛନ୍ତି, ଅଟକେଇ ଦେଇଛନ୍ତି। ହେଲା, ଏମିତି ଅଟକେଇ ଦେଉଛନ୍ତି ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ। ଠାକୁରଙ୍କର ନୀତି ସବୁ ମାନେ କର୍ମ ସରିଲେ ତାପରେ ଆଲାଉ କରିବେ। ଆଉ ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ବାନା ଉଡ଼ୁଛି, ମେଘୁଆ ପାଗ କରିଛି, ବହୁତ ବଢ଼ିଆ ଦର୍ଶନ ହେଲା। ଆଉ ଠାକୁରଙ୍କୁ ଏତିକି ମାନେ କାମନା, ଖାଲି ଆଶୀର୍ବାଦ କରିଥାନ୍ତୁ ସମସ୍ତଙ୍କୁ, ଏଇଭଳି ଡୋରି ଲଗେଇଥାନ୍ତୁ, ଯେମିତି ପୁରୀ ବର୍ଷକୁ ଥରେ, ଅଧିକା ନହେଲେ ବର୍ଷକୁ ଥରେ ଯେମିତି ହେଲେ ବୁଲିକି ଟିକେ ଆସିବା। ଏତିକି ଆଶୀର୍ବାଦ କରନ୍ତୁ ଖାଲି, ହେଲା। ଚାଲ। ମୋ ମୁହଁ ବି ହେଇଗଲା।
এক জায়গায় সজনে।
ଚାଲ।
ଡାଇରେକ୍ଟ କହିଦେବେ ବିକି।
ହଁ, ଏଇଟା ହେଇ ବାରି କରିଦେଲା ପରେ ଥଣ୍ଡା କରିବ। ହେଲା ଭଣ୍ଡାରୀ ହେଲା ତ।
ହଁ, ଭଣ୍ଡାରୀ ହେଲା।
କୋଉ ପଟେ? ଚାଲ। ହଉ, ଚାଲ। ଆଉ ନାହିଁ, ଚାଲ। କୁକୁର ଗଣେଶ ପୂଜା ବେଳେ।
ଧର ବାପା।
ତାକୁ ଦେଇଦିଅ ମାଧବକୁ ସେଇଟା ଇଟଲି ତରକାରୀଟା।
ଇଟଲି ନାଇଁ ଏଇଟା।
ହୁଁ।
ନା, ମୋ ରାଗ ନାହିଁ, ତମ ରାଗ ତ।
ସେଇଠି ବସେନି। କଣ ଲାଗୁଛି ରେ? ଭଲ?
ରାଗ ଟିକେ ଦିଆହବ ତ?
ହଁ।
ନା, ସେ ଭାଇ।
ଫାଇନାଲି ଆମେ ଚିତା ତିଲକ ମାରିକି ପୁରା ମାନେ ଦର୍ଶନ କରିକି ଆଉ ଦହିବରା ଖୋଜିକି ପଳେଇ ଆସିଲୁ। ହେଲା, ଆସୁ ଆସୁ ପୁରା ଶୋଇଛନ୍ତି ହାଲିଆ ହେଇକିରି। କ'ଣ ଖାଇଲ? ତୁ ଦହିବରା ଖାଇଛୁ? ସତ କଥା କହିବୁ। ଆଉ ହଁ, ଇଟିଲି ତରକାରୀ, ଦହିବରା କେମିତି କରିଦଉଛୁ? ଆଉ କୁଆଡ଼େ ଏବେ ଯିବାର ପ୍ଲାନିଂଟା ହଉଛି?
ହବ ଆଉ ମାତା ମଠ ଯିବା ପ୍ଲାନିଂ କରିଛନ୍ତି।
ହଁ। ତ ଆଜି ତ ଦେଖିଲେ ମନ୍ଦିର ସବୁ ପରିକ୍ରମା ବହୁତ ବଢ଼ିଆ ହେଇଛି ଆଉ ପୁରା ଫ୍ରି ଲାଗୁଛି ବୁଲିବା ପାଇଁ। ଆଉ ଏଇ ଜଙ୍ଗ ଜଙ୍ଗ ଚେନ୍ଟା ଗୋଟେ ପକେଇଛି, କେତେବେଳେ କିଣି ଭାବୁଛି। ମାନେ ବାହାରୁ ଗଲେ ଜାଣିଥିବେ ତ, ସୁନା ପିନ୍ଧିବା ପାଇଁ ଭୟ ଲାଗୁଛି। ଆହୁରି ପୁରୀରେ ଯେଉଁ ଗହଳି, ଗୋଟେ ଭଲଟେ କିଣିବେ। ଏଇଟା କେତେ ଦିନ ହେଇଗଲାଣି, ପୁରା କଳା କଳା ଦିଶୁଛି କ୍ୟାମେରା। ଗୋଟେ କିଣିବା ଆଉ ବାଟରେ। ଆଉ ଦେଖିଲେ ଆଜିର ଭିଡ଼ିଓ ଆଉ ଲଙ୍ଗ୍ କରିବାନି। ଦେଖିବା, ମାତା ମଠ ଟିକେ ବାହାରିଛୁ, ଗେଟଅପ୍ଟା ଟିକେ ଚେଞ୍ଜ କରିଦେବା ଆଉ ଡ୍ରେସ୍ ଗୋଟେ ଗଳେଇକି ଯିବା। ସମସ୍ତଙ୍କର ଡିମାଣ୍ଡ, ପୁରା ରାଗିଗଲେଣି ସମସ୍ତେ, ଡ୍ରେସ୍ ଟିକେ ପିନ୍ଧୁନ କଣ ପାଇଁ? ପୁରୀ ଆସିଲେ ଟିକେ ଡ୍ରେସ୍ ପିନ୍ଧିବା ସୁଯୋଗ ମିଳୁଛି, ଗାଁରେ ପିନ୍ଧି ହେଉନି ନା। କୁଆଡ଼େ ଏମିତି ଗଲେ ବାହାରୁ ପିନ୍ଧିବା କଥା, ପିନ୍ଧିବା ଯିବା। ଆଉ କାଲିର ଭିଡ଼ିଓରେ ପୁଣି ଦେଖିବା ମାତା ମଠ। ଆଉ କୁଆଡ଼େ ଯିବାର ପ୍ଲାନିଂ ନାହିଁ। କାଲି ତାର ଚୁଟି ବାହାରିବ ଆଉ ସେଇଟା 3-4 ଘଣ୍ଟା ପାଖାପାଖି ଲାଗିଯିବ ସେଠି। ତାପରେ କରିକି ଗାଁକୁ ପଳେଇବା କଥା। ଚାଲ, ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching, bye bye.